ନମସ୍କାର, ବିଜୟଲକ୍ଷ୍ମୀ ପଟ୍ଟନାୟକ। ହରି ଅନନ୍ତ, ହରି କଥା ଅନନ୍ତ। ସେ କଥାର ଆଉ ଗୋଟିଏ ଅଧ୍ୟାୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 54 ନମ୍ବର ଶ୍ଲୋକରୁ। ସ୍ଥିତ ପ୍ରଜ୍ଞ କା ଭାଷା ସମାଧିସ୍ଥସ୍ୟ କେଶବ, ସ୍ଥିତଧି କିଂ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଅର୍ଥ ହେଉଛି, ଅର୍ଜୁନ ପଚାରୁଛନ୍ତି, ହେ କେଶବ, ସମାଧିସ୍ଥ ହୋଇଥିବା ସ୍ଥିତପ୍ରଜ୍ଞ ବ୍ୟକ୍ତିର କି କି ଲକ୍ଷଣମାନ ରହିଅଛି? ସେ କେଉଁ ଭାଷାରେ କି ପ୍ରକାରର କଥାବାର୍ତ୍ତା କରେ? ସେ କିପରି ବସେ ଓ କିପରି ସେ ଚାଲେ? ଏହି ଅଧ୍ୟାୟର ଶେଷୋକ୍ତ ଶ୍ଲୋକ ଗୁଡ଼ିକରେ ବ୍ରହ୍ମଜ୍ଞାନୀର ସଂଜ୍ଞା ବର୍ଣ୍ଣନା କରିଛନ୍ତି। ପୂର୍ଣ୍ଣତା ପ୍ରାପ୍ତ ହୋଇଥିବା ବ୍ରହ୍ମଜ୍ଞାନୀର ସତ୍ତା ବର୍ଣ୍ଣନା ବେଳେ ସେହି ଅବସ୍ଥାକୁ ପ୍ରାପ୍ତ ହେବା ଲାଗି ପ୍ରଣାଳୀ ଓ ଉପାୟ ମଧ୍ୟ ସେହି ସଂଜ୍ଞାର ଅନ୍ତର୍ଭୁକ୍ତ କରାଯାଇଛି। ଏହାର ଲକ୍ଷ୍ୟ ଓ ମାର୍ଗ ସମାନ୍ତରାଳ ଭାବରେ ପ୍ରଦତ୍ତ ହୋଇଅଛି। ଏହି ଆଦର୍ଶ ପ୍ରାପ୍ତି ଲାଗି ଶ୍ରମ ସାପେକ୍ଷ ଉଦ୍ୟମ ଓ ଉତ୍ସାହପୂର୍ଣ୍ଣ ଅଭ୍ୟାସ ଆବଶ୍ୟକ। ତ ଭଗବାନଙ୍କର ଏଇ ଶ୍ଲୋକ ଗୁଡ଼ିକ ଆମକୁ ନିଶ୍ଚିତ ଭାବରେ ଭଗବତ ଗୀତାର ସୁନ୍ଦର ବିଷୟ ଗୁଡ଼ିକୁ ସୂଚେଇ ଦେଉଛି, ଯାହାକି ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କ ମଧ୍ୟରେ କଥୋପକଥନ। ତ ଆମେ ଭାଗବତର କିଛି ଅଂଶ ଶୁଣିବା ବର୍ତ୍ତମାନ। 55 ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ମଥୁରା ଗଡ଼ ଦ୍ୱାର ମଧ୍ୟେ ବିଷ୍ଣୁ ବିଜୟ ପଦ୍ମପାଦେ, ଉଦୟଗିରି ମଧ୍ୟେ ଆସି ଯେସନେ ବିରାଜଇ ଶଶୀ। ଅତି ସୁନ୍ଦର ଶ୍ୟାମ ଦେହି ପୀତବସନ ବିରାଜଇ, ଶ୍ରୀବତ୍ସ ଲାଞ୍ଛନ ସୁନ୍ଦର କୌସ୍ତୁଭ ମଣି ହୃଦୟହାର। ଆଜାନୁ ଲମ୍ବେ ଚାରି ଭୁଜ ଅରୁଣ ପଦ୍ମ ନେତ୍ର ତେଜ, ନିତ୍ୟ ଆନନ୍ଦ ହାସ୍ୟ ମୁଖ ସୁନ୍ଦର କପଳ ସୁରେଖ। କର୍ଣ୍ଣେ ମହା ମଣ୍ଡଳାକାର ହୋଇ ରତ୍ନକୁଣ୍ଡଳ ବିରାଜଇ। କୋଟି କନ୍ଦର୍ପ ରୂପ ସାର ରୂପକୁ ନାହିଁ ପଟାନ୍ତର। କାଳ ଯବନ କୃଷ୍ଣ ଚାହିଁ ନାରଦ ବାକ୍ୟେ ମନ ଦେଇ, କହଇ ବସୁଦେବ ଏହି ଶ୍ରୀବତ୍ସ ଚିହ୍ନ ହୃଦୟ ସୋହି। ଆଜାନୁ ଲମ୍ବେ ଚାରି ଭୁଜେ କମଳ ନୟନ ବିରାଜେ, ବଳୟ ନୂପୁର ପୟର ଅପୂର୍ବ ମୋହନ ସୁନ୍ଦର। ନାରଦ କହିଛନ୍ତି ଯେତେ ଚିହ୍ନ ଦେଖିଲା ତାହା ଗାତ୍ରେ, କୃଷ୍ଣ ନୁହଇ ଏ ଆନ ରୂପ ହରିଲା ମୋର ମନ। ଏହାର କରେ ଶସ୍ତ୍ର ନାହିଁ ଚରଣେ ଚାଲୁଅଛି ମହି। ଭଗବାନଙ୍କର ରୂପ ବର୍ଣ୍ଣନା ଏବଂ କେତେ ପରି କଲେ ବି ସେ ରୂପର ବର୍ଣ୍ଣନା ସାଧାରଣ ମନୁଷ୍ୟ ପାଖରେ କରିବା ସମ୍ଭବ ନୁହେଁ। ସେ ହେଉଛି ଆକର୍ଷୟତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷଣ କରିଥାନ୍ତି। ଏଠି ହରିଭଜନ ବିନା ସୁଖ ଶାନ୍ତି ନାହିଁ, ତାର ପ୍ରଥମ ଅଧ୍ୟାୟଟି ଅବଧୂତ ଉପାଖ୍ୟାନ, ଲେଖକ ଦେବେନ୍ଦ୍ରନାଥ ଦାସ ଏବଂ ଆଲେଖ୍ୟ ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ। ଅବଧୂତ ଉପାଖ୍ୟାନ। ଅବଧୂତ ହେଉଛନ୍ତି ଭାରତର ଏକ ସନ୍ନ୍ୟାସୀ ସମ୍ପ୍ରଦାୟ। ଏଥିରେ ଶିବ, ବିଷ୍ଣୁ ଏବଂ ଉଭୟ ଭକ୍ତ ରହିଛନ୍ତି। ଏମାନଙ୍କର ବସବାସ, ସାଧନ ପ୍ରଣାଳୀ ଏବଂ ଆଚାର ବ୍ୟବହାର ଅନୁସାରେ ସେମାନଙ୍କର ନାମକରଣ କରାଯାଇଛି। ତେବେ ଏଠାରେ ଆମେ ଯେଉଁ ଅବଧୂତଙ୍କର କଥା କହିବା, ସେ କପିଳ ମୁନିଙ୍କର ପୁତ୍ର ଅବଧୂତ। ସମୟ ପ୍ରକାରାନ୍ତରେ ଶ୍ରୀକୃଷ୍ଣଙ୍କ ଠାରୁ ଆଦେଶ ପାଇ ଯଦୁବଂଶୀୟମାନେ ଯେତେବେଳେ ପ୍ରଭାସ କ୍ଷେତ୍ରକୁ ଯିବା ପାଇଁ ନିଶ୍ଚୟ କଲେ, ସେତେବେଳେ ଉଦ୍ଧବ ଏକାନ୍ତରେ ଶ୍ରୀକୃଷ୍ଣଙ୍କୁ ସାକ୍ଷାତ କରି କହିଲେ, ପ୍ରଭୁ, ଆପଣ ଚାହିଁଲେ ମୁନିମାନଙ୍କ ଅଭିଶାପକୁ ଦୂର କରିଦେଇ ପାରନ୍ତେ, କିନ୍ତୁ ଆପଣ ସେପରି କରୁନାହାନ୍ତି। ହେ ପ୍ରଭୁ, ମୁଁ ଉଠିବା, ବସିବା, ଶୋଇବା, ଗାଧୋଇବା, ଖାଇବା, ଖେଳିବା, ବୁଲିବା ତଥା ସବୁ କାର୍ଯ୍ୟ ବେଳେ ଆପଣଙ୍କ ସହ ମୁଁ ରହିଆସିଛି। ତେଣୁ ଆପଣଙ୍କୁ ଛାଡ଼ି କିପରି ମୁଁ ରହିପାରିବି? ସଂସାରର ମାୟାବନ୍ଧକୁ ମୋର ଡର ନାହିଁ, କିନ୍ତୁ ମୁଁ ଆପଣଙ୍କ ବିରହରେ ରହିପାରିବି ନାହିଁ ପ୍ରଭୁ। ଉଦ୍ଧବଙ୍କ କଥାକୁ ଗ୍ରହଣ କରି ଶ୍ରୀକୃଷ୍ଣ କହିଲେ, ପୃଥିବୀରେ ଦେବତାମାନଙ୍କ ପାଇଁ ମୋର ଯାହା କିଛି କାର୍ଯ୍ୟ କରିବାର ଥିଲା ତାହା ସବୁ ମୁଁ କରିସାରିଛି। ସେହି ସବୁ କାର୍ଯ୍ୟ ପାଇଁ ବ୍ରହ୍ମାଙ୍କ ପ୍ରାର୍ଥନାରେ ମୁଁ ବଳରାମଙ୍କ ସହ ଭୂପୃଷ୍ଠରେ ଅବତୀର୍ଣ୍ଣ ହୋଇ ଅବତାର ଗ୍ରହଣ କରିଥିଲି। ଉଦ୍ଧବ, ଆଜିଠାରୁ 7 ଦିନ ମଧ୍ୟରେ ସମୁଦ୍ର ଏହି ଦ୍ୱାରକାପୁରୀକୁ ସମ୍ପୂର୍ଣ୍ଣ ଗ୍ରାସ କରିଯିବ, ବୁଡ଼ାଇ ଦେବ। ମୁଁ ଯେଉଁ କ୍ଷଣରେ ମର୍ତ୍ତ୍ୟଲୋକ ପରିତ୍ୟାଗ କରିବି, ସେହି କ୍ଷଣରେ ଏ ପୃଥିବୀ କଳିଯୁଗ ଦ୍ୱାରା ଆକ୍ରାନ୍ତ ହୋଇଯିବ। ତୁମେ ମନେ ରଖ, ଏହି ପୃଥିବୀରେ ଯାହା କିଛି ମନରେ ଭାବନା କରାଯାଏ, ଯାହା କିଛି କଥାରେ କୁହାଯାଏ, ଯାହା କିଛି ଆଖିରେ ଦେଖାଯାଏ ଏବଂ କର୍ଣ୍ଣ ଆଦି ଇନ୍ଦ୍ରିୟମାନଙ୍କରେ ଯାହା ଅନୁଭବ କରାଯାଏ, ତାହା ସବୁ ନାଶବାନ ଅଟେ। ତାହା ସବୁ ମାୟା ଓ ମନର ବିଳାସ ମାତ୍ର। ସେତେବେଳେ ଯେତେବେଳେ ସଂସାର ଏବଂ ସନ୍ନ୍ୟାସକୁ ନେଇ ଅନେକ ଭାବରେ ଉଦ୍ଧବଙ୍କୁ ବୁଝାଇବା ପାଇଁ ସେ ଲାଗିଲେ, ସେତେବେଳେ ଉଦ୍ଧବ କହିଲେ, ଆହେ ପ୍ରଭୁ, ଆପଣ ଭୂତ, ଭବିଷ୍ୟ ଓ ବର୍ତ୍ତମାନ ଏହି ତିନି କାଳର ସର୍ବଦା ସତ୍ୟ ଏବଂ ସ୍ୱୟଂ ପ୍ରକାଶ ଆତ୍ମସ୍ୱରୂପ ଅଟନ୍ତି। ସେତେବେଳେ ଭଗବାନ କହିଲେ, ବିଶେଷତଃ ମନୁଷ୍ୟମାନଙ୍କର ଆତ୍ମା ହିତ ଓ ଅହିତରେ ଉପଦେଶକ ଗୁରୁ, କାରଣ ମନୁଷ୍ୟ ନିଜର ପ୍ରତ୍ୟେକ ଅନୁଭବ ଏବଂ ଅନୁମାନ ଦ୍ୱାରା ନିଜର ହିତ ଅହିତ ନିର୍ଣ୍ଣୟ କରିବାର ପୂର୍ଣ୍ଣତଃ ସମର୍ଥ। ଅଧିକ ବୁଝାଇବାକୁ ଯାଇ ଶ୍ରୀକୃଷ୍ଣ ପରମ ତେଜସ୍ୱୀ ଅବଧୂତ ଦତ୍ତାତ୍ରେୟ ଏବଂ ରାଜା ଯଦୁଙ୍କର ଉଦାହରଣ ଦେଇଥିଲେ। ଏକଦା ଧର୍ମଜ୍ଞ ରାଜା ଯଦୁ ଜଣେ ତ୍ରିକାଳଦର୍ଶୀ ତରୁଣ ଅବଧୂତ, ଯିଏକି କପିଳ ମୁନିଙ୍କ ପୁତ୍ରଙ୍କୁ ଦେଖି ପ୍ରଶ୍ନ କଲେ, ହେ ମହାନୁଭବ, ଆପଣ ସ୍ତ୍ରୀ, ପୁତ୍ର, ଧନ ଆଦି ସାଂସାରିକ ସ୍ପର୍ଶଠାରୁ ମଧ୍ୟ ରହିତ ଅଛନ୍ତି। ଆପଣଙ୍କର ନିଜର ଆତ୍ମାରେ ଏପରି ଅନିର୍ବଚନୀୟ ଆନନ୍ଦର ଅନୁଭବ ହେଉଛି କିପରି? ସେ କହିଲେ, ମୁଁ ନିଜ ବୁଦ୍ଧିରେ ଅନେକ ଗୁରୁଙ୍କର ଆଶ୍ରୟ ନେଇଛି। ସେମାନଙ୍କଠାରୁ ପାଇଥିବା ଶିକ୍ଷା କାରଣରୁ ଏ ଜଗତରେ ମୁଁ ମୁକ୍ତ ଓ ସ୍ୱଚ୍ଛନ୍ଦରେ ଭ୍ରମଣ କରିପାରୁଛି। ସେହି ଗୁରୁମାନେ ହେଲେ ପୃଥିବୀ, ବାୟୁ, ଆକାଶ, ଜଳ, ଅଗ୍ନି, ଚନ୍ଦ୍ର, ସୂର୍ଯ୍ୟ, କପୋତ, ଅଜଗର, ସମୁଦ୍ର, ପତଙ୍ଗ, ମହୁମାଛି, ହାତୀ, ହରିଣ, ମାଛ, ପିଙ୍ଗଳ, ବେଶ୍ୟା, କୂଳର ପକ୍ଷୀ, କୁରର ପକ୍ଷୀ, ବାଳକ, କୁମାରୀ କନ୍ୟା, ଶର ନିର୍ମାତା, ସର୍ପ, ବୁଢ଼ିଆଣୀ ଓ ରେଶମକାରୀ ଗୁଟି ପୋକ। ଏହି 24 ଜଣ ଗୁରୁଙ୍କର ମୁଁ ଆଶ୍ରୟ ନେଇଛି। ଏହାପରେ ଅବଧୂତ ବିଶେଷ ଭାବରେ ବୁଝାଇଲେ ଏହିସବୁ ଗୁରୁମାନଙ୍କର କ'ଣ ଶିକ୍ଷା ସେମାନେ ଦେଇଛନ୍ତି। ପୃଥିବୀଠାରୁ ଧୈର୍ଯ୍ୟ ଓ କ୍ଷମା ଶିକ୍ଷା ପାଇଥିଲା ବେଳେ ବୃକ୍ଷଠାରୁ ମଧ୍ୟ ଶିକ୍ଷା ମିଳେ ପରୋପକାରର କଥା। ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ବୃକ୍ଷ ତାର ଫଳଦାନ କରିଥାଏ। ବାୟୁଠାରୁ ଶିକ୍ଷା ମିଳେ ଯେ ଅନେକ ସ୍ଥାନକୁ ଯିବାକୁ ପଡ଼େ, ବରଂ କୌଣସିଥିରେ ସେ ଆସକ୍ତ ହୁଏ ନାହିଁ। ସେହିପରି ଆକାଶ ବିଭିନ୍ନ ବସ୍ତୁ ମଧ୍ୟରେ ଥିଲେ ବି ବାସ୍ତବରେ ଆକାଶ ଏକ ଏବଂ ଅଖଣ୍ଡ। ଜଳ ସ୍ୱଭାବରେ ସ୍ୱଚ୍ଛ, ସ୍ନିଗ୍ଧ, ମଧୁର ଓ ପବିତ୍ରକାରୀ। ତାହାଠାରୁ ମୁଁ ଏହିସବୁ ଗୁଣ ଶିକ୍ଷା କରିଛି। ଅଗ୍ନିଠାରୁ ତେଜସ୍ୱୀ, ଜ୍ୟୋତିର୍ମୟ। ସିଏ କାଠ ଆଦିରେ ଅପ୍ରକଟ ରହିଥାନ୍ତି, ପୁଣି କେଉଁଠି ପ୍ରକଟ ହୋଇଯାଆନ୍ତି। ସେହିପରି ଜଣେ ସାଧକ କେଉଁଠାରେ ଗୁପ୍ତ ରହିବେ ଓ କେଉଁଠାରେ ସେ ପ୍ରକଟିତ ହେବେ, ତାହା ସମସ୍ତଙ୍କର ଜାଣିବା ଉଚିତ। ଅଗ୍ନିର ଆକାର ନାହିଁ। ଚନ୍ଦ୍ରଠାରୁ ମୁଁ ଶିକ୍ଷା ଲାଭ କଲି ଯେ ଚନ୍ଦ୍ରକଳାର କ୍ଷୟ ବୃଦ୍ଧି ଘଟେ ନାହିଁ, କିନ୍ତୁ ଚନ୍ଦ୍ର ନିଜେ କ୍ଷୟ ବା ବୃଦ୍ଧି ହୁଏ ନାହିଁ। ସୂର୍ଯ୍ୟ ମଧ୍ୟ ଗୁରୁ। ନିଜର କିରଣ ଦ୍ୱାରା ଜଳାଶୟକୁ ଜଳଶୋଷଣ କରି ପୁଣି ଯଥା ସମୟରେ ସେଇ ଜଳକୁ ବର୍ଷା ଆକାରରେ ସେ ବର୍ଷି ଦିଅନ୍ତି। ତେଣୁ ସିଏ ହେଉଛନ୍ତି, ତାଙ୍କଠାରୁ ଏଇ କଥା ମଧ୍ୟ ଶିକ୍ଷା କରାଯାଏ ଯେ ଗ୍ରହଣ କରିବ ଏବଂ ତାକୁ ପ୍ରଦାନ କରିବ ସମସ୍ତଙ୍କୁ। କପୋତଠାରୁ ଶିକ୍ଷା ଲାଭ କରି କାହାରି ଅଧିକ ଆସକ୍ତି ବା ସ୍ନେହ ରଖିବା ଉଚିତ ନୁହେଁ ବୋଲି ଶିକ୍ଷା କରିଛି। ଏଠାରେ କପୋତ କପୋତୀଙ୍କର କାହାଣୀ ସେ କହିଲେ, ସେମାନେ ଏକାଠି ରହୁଥିଲେ, ପରସ୍ପରକୁ ବହୁତ ଭଲ ପାଉଥିଲେ। ସେମାନଙ୍କ ସନ୍ତାନ ଜନ୍ମ ହେଲା। ଉଭୟ ସନ୍ତାନମାନଙ୍କ ମଧ୍ୟ ଭଲ ପାଇଲେ। ସେମାନେ ଏକାଠି ରହୁଥିଲେ ପିଲାମାନଙ୍କ ସହ ସବୁବେଳେ। ଥରେ ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ସେମାନେ ଦୂରକୁ ଚାଲିଗଲେ। ସେହି ସମୟରେ ଗୋଟିଏ ବ୍ୟାଧ ପିଲାମାନଙ୍କୁ ଜାଲରେ ଧରି ନେଇଗଲା। ଫେରୁଥିଲେ କପୋତ କପୋତୀ। ପିଲାଗୁଡ଼ିକ ବ୍ୟାଧର ଜାଲରେ ପଡ଼ି ଛଟପଟ ହେଉଥିଲେ, କେଁ କାଁ ହେଉଥିଲେ। କପୋତୀ ସମ୍ଭାଳି ନପାରି ଛୁଆମାନଙ୍କ ପାଖକୁ ଗଲା ଏବଂ ଜାଲରେ ପଡ଼ିଲା। ଦୂରରେ ରହି କପୋତ ନିଜ ପରିବାରର ସମସ୍ତେ ମୃତ୍ୟୁ ମୁଖରେ ପଡ଼ିବାର ଦେଖି ନିଜେ ଡେଇଁ ପଡ଼ି ଜାଲରେ ନିଜକୁ ମଧ୍ୟ ଶେଷ କରିଦେଲା। ଏଠାରେ ଅବଧୂତ କହନ୍ତି, ମନୁଷ୍ୟ ଶରୀର ମୁକ୍ତିର ଗୋଟେ ଖୋଲା ଦ୍ୱାର। କିନ୍ତୁ ଯେଉଁ ମଣିଷ କପୋତ ପରି ଗୃହାସକ୍ତ ହୁଏ, ସେ ଉଚ୍ଚ ସୋପାନକୁ ଯାଇ ନପାରି ପୁଣି ଥରେ ପତିତ ହୋଇଯାଏ। ସେହିପରି ଅବଧୂତ 9 ଜଣଙ୍କୁ ଗୁରୁ କରିଥିଲେ। ଅଜଗର ଭଗବାନ ଆମ ପାଇଁ ଯେଉଁ ଖାଦ୍ୟ ଯୋଗାଇ ଦେଇଥାନ୍ତି, ତାହା ଅଳ୍ପ ହେଉ ବା ବେଶୀ, ସ୍ୱାଦିଷ୍ଟ ହେଉ ବା ରସହୀନ, ତାହା ଆଦରରେ ଗ୍ରହଣ କରିବା ଉଚିତ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଏହା ଅଜଗର ସର୍ପଠାରୁ ଶିକ୍ଷା କଲେ ଅବଧୂତ। ଅବଧୂତଙ୍କର ଦ୍ୱିତୀୟ ଗୁରୁ ହେଲେ ସମୁଦ୍ର। ସମୁଦ୍ର ଶିକ୍ଷା ଦିଏ, ସାଧକ ସର୍ବଦା ପ୍ରସନ୍ନ ଓ ଗମ୍ଭୀର ରହିବା ଉଚିତ। ସମୁଦ୍ରର ଗଭୀରତା ମପା ଯାଇପାରେ ନାହିଁ। ବର୍ଷା ଦିନେ ସବୁ ନଦୀର ଜଳ ସାଗରରେ ମିଶିଯାଏ, କିନ୍ତୁ ସମୁଦ୍ରର ଜଳ ବୃଦ୍ଧି ହୁଏ ନାହିଁ। ସେହିପରି ଖରାଦିନେ ସମୁଦ୍ର ମଧ୍ୟ ଶୁଖିଯାଏ ନାହିଁ। ତେଣୁ ବ୍ୟକ୍ତି ପ୍ରାପ୍ତିରେ ପ୍ରଫୁଲ୍ଲିତ ନ ହେବା ଏବଂ ହରାଇବାରେ ଦୁଃଖ ନ କରିବା ଉଚିତ। ପତଙ୍ଗ ଠାରୁ ଶିକ୍ଷା କରିହୁଏ। ଅଗ୍ନି ଦ୍ୱାରା ମୋହିତ ହୋଇ ନିଆଁରେ ପଡ଼ନ୍ତି ଓ ମରନ୍ତି। ପୁରୁଷ ନାରୀର ରୂପରେ ମୋହିତ ହୋଇ ମଧ୍ୟ ଭୁଲ କରିଥାନ୍ତି। ଏହିପରି କାଞ୍ଚନ ବା ସୁନା ପ୍ରକାରାନ୍ତରେ ଧନ ଦ୍ୱାରା ମଧ୍ୟ ଲୋକମାନେ ମୋହିତ ହୋଇଥାନ୍ତି। କାମିନୀ କାଞ୍ଚନ ମାୟାରେ ବ୍ୟକ୍ତି ନିଜକୁ ନିଜେ ନଷ୍ଟ କରିଥାନ୍ତି। ଭ୍ରମର ସବୁ ଫୁଲରୁ ସେ ସାର ମଧୁ ସଂଗ୍ରହ କରିଥାଏ। ବୁଦ୍ଧିମାନ ବ୍ୟକ୍ତି ଛୋଟ ବା ବଡ଼ ସବୁ ଶାସ୍ତ୍ରରୁ ସାର ସଂଗ୍ରହ କରିବା ଉଚିତ। ସନ୍ନ୍ୟାସୀ କ'ଣ? ଜଣେ ସନ୍ନ୍ୟାସୀ ତାର ଉଦର ପୂରଣ ପାଇଁ ଭିକ୍ଷା କରିବା ଉଚିତ, ତା ପୁଣି କେବଳ ଗୋଟିଏ ଦିନ ପାଇଁ। ଏପରିକି ଜଣେ ସନ୍ନ୍ୟାସୀ ଗୋଟିଏ ନାରୀର ମୂର୍ତ୍ତି କାଠ ବା ପଥରରେ ହୋଇଥିଲେ ବି ସେ ସ୍ପର୍ଶ କରିବା ଉଚିତ ନୁହେଁ। ମହୁମାଛି ମହୁ ସଂଗ୍ରହ କରେ ଏବଂ ସଞ୍ଚୟ କରି ରଖେ। ମଣିଷ ମହୁମାଛିକୁ ମାରି ମହୁଗୁଡ଼ିକ ନେଇଯାଆନ୍ତି। ସେହିପରି କୃପଣ ବ୍ୟକ୍ତି ଧନ ସଞ୍ଚୟ କରେ, ହେଲେ ନିଜେ ସେହି ଧନକୁ ଉପଯୋଗ କରିପାରେ ନାହିଁ କିମ୍ବା ଉପଭୋଗ କରିପାରେ ନାହିଁ। ସେ ଜାଣେ ମରିଗଲେ ସେ ଧନ ଅନ୍ୟମାନଙ୍କର ହେଇଯିବ। ତେଣୁ ମହୁମାଛି ଠାରୁ ଶିକ୍ଷା କରିବା ଉଚିତ ଯେ ନିଜେ ଭୋଗ କରିବା ପାଇଁ ପ୍ରଯତ୍ନ କରିବା ଅନାବଶ୍ୟକ। ହରିଣ ଠାରୁ ଶିକ୍ଷା ମିଳେ। ହରିଣ ବ୍ୟାଧ ଗୀତରେ ମୋହିତ ହୋଇ ଶେଷରେ ବନ୍ଧନରେ ପଡ଼େ। ତେଣୁ ଅନ୍ୟର ସଙ୍ଗୀତରେ ମୋହିତ ନ ହୋଇ ନିଜର ସଙ୍ଗୀତକୁ ନିଜେ ଶୁଣିବା ଉଚିତ, ଅର୍ଥାତ୍ ସଚେତନ ହେବା ଗୁରୁତ୍ୱପୂର୍ଣ୍ଣ କଥା। ମାଛ ଜିହ୍ୱା ଲାଳସା ଯୋଗୁଁ ବଂଶୀ କଣ୍ଟାରେ ଲଗାଯାଇଥିବା ଖାଦ୍ୟ ଲୋଭରେ ମାଛ ପ୍ରାଣତ୍ୟାଗ କରିଥାଏ କିମ୍ବା ଲାଳସା ଦମନ କରିବା ତା ପାଇଁ କଷ୍ଟକର ହୋଇଥାଏ। ତେଣୁ ରସନେନ୍ଦ୍ରିୟକୁ ଜୟ କଲେ ସମସ୍ତ ଇନ୍ଦ୍ରିୟକୁ ବଶ କରିବା ସମ୍ଭବ ହୋଇଥାଏ। ଏଠାରୁ ପିଙ୍ଗଳା ବେଶ୍ୟା, ଏହା ଗୋଟିଏ ବଡ଼ ଉପାଖ୍ୟାନ। ବିଦେହ ନଗରୀରେ ଗୋଟିଏ ବେଶ୍ୟା ରହୁଥିଲା। ତାର ନାଁ ଥିଲା ପିଙ୍ଗଳା। ସେ ସ୍ୱେଚ୍ଛାଚାରିଣୀ ଓ ରୂପବତୀ ଥିଲା। ଅତ୍ୟନ୍ତ ସୁନ୍ଦରୀ ଥିଲା। ତା ପାଖକୁ ଅନେକ ପୁରୁଷ ଆସୁଥିଲେ। ସେ ସବୁବେଳେ ଅଧିକ ଧନ ପାଇବା ଆଶାରେ ସେମାନଙ୍କୁ ଅପେକ୍ଷା କରି ରହୁଥିଲା। ଧନର ଲୋଭ ଏତେ ହେଲା ଯେ ସେ ସବୁବେଳେ ଦରଜା ନିକଟରେ ଠିଆ ହୋଇ ପୁରୁଷକୁ ଅପେକ୍ଷା କରିଥିଲା। ତାର ପାଖକୁ ଲୋକ ଆସିବା କମି କମି ଶୂନ୍ୟରେ ପହଞ୍ଚିଗଲା। ଅନ୍ୟ ପକ୍ଷରେ ଅପେକ୍ଷା କରି ବଢ଼ି ବଢ଼ି ଚାଲିଥିଲା। ସମୟ ଆସିଲା, ପିଙ୍ଗଳାର ଭାବାନ୍ତର ହେଲା। ସେ ଭାବିଲା, ଏହି ପୁରୁଷମାନଙ୍କ ସହ ମିଶି ତା ଜୀବନ ନଷ୍ଟ ହୋଇଗଲାଣି। ଯଦି ପୁରୁଷୋତ୍ତମ ନାରାୟଣଙ୍କର ସହ ଥରେ ମିଶିଥାନ୍ତା, ତେବେ ଜୀବନ ଧନ୍ୟ ହୋଇଯାଇଥାନ୍ତା। ସେ ଦେହଜ୍ଞାନ ହରାଇଲା ଏବଂ ଦିବ୍ୟ ବେଦନାରେ ନିଜକୁ ହଜାଇଦେଲା ଏବଂ ତାର ଚେତନା ଉତ୍ତରିତ ହେଲା। ଏହା ଦୀର୍ଘ ଅପେକ୍ଷାର ଶେଷରେ ଯେଉଁ ସଫଳତା ମିଳିଲା, ସେଥିରେ ପ୍ରଭାବିତ ହେଲେ ଅବଧୂତ। ତେଣୁ ତାହାକୁ ବି ଗୁରୁ କଲେ ମନେ ମନେ। ମହାରାଜ ଯଦୁ ଶେଷରେ ଅବଧୂତ ଦତ୍ତାତ୍ରେୟଙ୍କ ଠାରୁ ମନୁଷ୍ୟ ଜନ୍ମର ମୁଖ୍ୟ ଲକ୍ଷ୍ୟ ସମ୍ପର୍କରେ ଅବଗତ ହେଲେ। ଭଗବାନ ଶ୍ରୀହରି ଏହାକୁ ଅବତାରଣ କରିବାକୁ ଯାଇ ଉଦ୍ଧବଙ୍କୁ ଅବଧୂତଙ୍କ ସାତ ଗୁରୁଙ୍କର କଥା କହିଥିଲେ। କୁରର ପକ୍ଷୀ, ଗୋଟିଏ ବାଳକ, ଗୋଟିଏ କୁମାରୀ କନ୍ୟା, ଜଣେ ସର ତିଆରି କରୁଥିବା କାରିଗର, ସାପ, ବୁଢ଼ିଆଣୀ ଏବଂ ମାଟି ଭଅଁର। ଅବଧୂତ କହିଲେ, ମଣିଷ ଦୁଃଖର ଏକମାତ୍ର କାରଣ ତାର ଆସକ୍ତି। ଥରେ ଗୋଟିଏ କୁରର ପକ୍ଷୀ ତାର ଥଣ୍ଟରେ ମାଂସ ଖଣ୍ଡେ ଧରିଥିଲା। ଏହା ଦେଖି ଅନ୍ୟ ପକ୍ଷୀମାନେ ସେହି ମାଂସ ଖଣ୍ଡ ଛଡ଼େଇ ନେବା ପାଇଁ ତାକୁ ଘେରିଗଲେ। ଯେତେବେଳେ ତାର ଥଣ୍ଟରୁ ମାଂସଟି ତଳେ ପଡ଼ିଗଲା, ସେ ଆକ୍ରମଣରୁ ମୁକ୍ତ ହୋଇଗଲା। ସେହିପରି ଜଣେ ବାଳକ ଯାହାର ମାନ ଅପମାନ ପ୍ରତି କୌଣସି ଧ୍ୟାନ ନାହିଁ। ଅବଧୂତ କହନ୍ତି, ମୁଁ ମୋର ଆତ୍ମା ସହ ଖେଳୁଛି ଏବଂ ଆତ୍ମସନ୍ତୋଷ ଲାଭ କରି ସଂସାରରେ ବାଳକ ପରି ବିଚରଣ କରୁଛି। କୁମାରୀ କନ୍ୟା ସମ୍ପର୍କରେ ଅବଧୂତ କହିଲେ, ଥରେ ଗୋଟିଏ କୁମାରୀ କନ୍ୟାକୁ ବରଣ କରିବାକୁ ତାଙ୍କ ଘରେ ପହଞ୍ଚିଲେ କିଛି ଅତିଥି। ସେତେବେଳେ ଘରେ କୁମାରୀ କନ୍ୟାର ମା ନଥିଲେ। ଅତିଥିମାନଙ୍କ ସତ୍କାର କରିବାକୁ ଚାଉଳ ମଧ୍ୟ ନଥିଲା, ଚାଉଳ ଥିଲା। କନ୍ୟାକୁ ଧାନ ନେଇ ଢିଙ୍କିରେ କୁଟି ଚାଉଳ ବାହାର କରିବାକୁ କହିଲା ମା। ସେତେବେଳେ ତା ହାତରେ ଚୁଡ଼ି ଗୁଡ଼ିକ ଝଣଝଣ ଶବ୍ଦ ହେଲା।
କିଛି କାରଣ ପାଇଁ କନ୍ୟାଟି ଲଜ୍ଜିତ ହେଲା। ସିଏ ପ୍ରଥମେ ଅଳ୍ପ ଏବଂ ଶେଷରେ ପଟେ ପଟେ ଚୁଡ଼ି ରଖି ସବୁ ଚୁଡ଼ି ଗୁଡ଼ିକ କାଢ଼ିଦେଲା। ସେତେବେଳେ ସେଠାରେ ମୁଁ ପହଞ୍ଚିଥିଲି ଏବଂ ଏଥିରୁ ଶିକ୍ଷା କଲି ଯେ ଯେଉଁଠାରେ ବହୁତ ଲୋକ ରହନ୍ତି, ସେଠାରେ କଳି ଅବଶ୍ୟ ଲାଗେ। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ଦୁଇ ଜଣ ଏକାଠି ରହିଲେ ନିଶ୍ଚୟ କଥାବାର୍ତ୍ତା ହେବେ। ତେଣୁ କନ୍ୟା ହାତରେ ଥିବା ପଟିକିଆ ଚୁଡ଼ି ପରି ମୁଁ ଏକୁଟିଆ ରହିବାକୁ ନିଷ୍ପତ୍ତି ନେଲି। ଅବଧୂତ ପୁଣି କହିଲେ, ଗୋଟିଏ ସର ତିଆରି କରୁଥିବା କାରିଗରର ତନ୍ମୟତା ମୁଁ ଲକ୍ଷ୍ୟ କରିଛି। ବାହ୍ୟ ବିଶୃଙ୍ଖଳାରେ ଭ୍ରମିତ ନ ହୋଇ ସେ ଅତ୍ୟନ୍ତ ସାବଧାନତାର ସହ ସର ନିର୍ମାଣ କରେ। ସତ୍ୱଗୁଣର ବୃଦ୍ଧି ଯୋଗୁଁ ରଜଗୁଣୀ ଓ ତମଗୁଣୀ ବୃତ୍ତିଗୁଡ଼ିକୁ ତ୍ୟାଗ କରିବା ଏଠାରୁ ମୁଁ ଶିକ୍ଷା କରିଥିଲି। ଏକା ଚାଲିବା ଶିକ୍ଷା କଲି ସର୍ପଠାରୁ। ସାପ ନିଜ ପାଇଁ ଗୃହ ନିର୍ମାଣ କରେ ନାହିଁ। ଅନ୍ୟମାନେ ତିଆରି କରିଥିବା ଗର୍ତ୍ତ ମଧ୍ୟରେ ନିଜକୁ ରଖି ନିରାପଦ ମନେ କରେ। ବୁଢ଼ିଆଣୀ ନିଜ ମୁଖରୁ ନିର୍ଗତ ଲାଳରେ ଜାଲ ସୃଷ୍ଟି କରେ। ସେହି ଜାଲରେ ଖେଳେ, ବୁଲେ ଏବଂ ଶେଷରେ ସେହି ଜାଲକୁ ହିଁ ସେ ନିଜେ ଗିଳିଦିଏ। ବୁଢ଼ିଆଣୀର ଏହି ଆଚରଣରେ ପ୍ରଭାବିତ ହେଲେ ଅବଧୂତ। ସେ ଭାବିଲେ, ପରମେଶ୍ୱର ଏହି ଜଗତ ନିଜ ମଧ୍ୟରୁ ଉତ୍ପନ୍ନ କରନ୍ତି, ସେହି ସଂସାରରେ ନିଜେ ବିହାର କରନ୍ତି, ପୁନରାୟ ସଂସାରକୁ ନିଜ ମଧ୍ୟରେ ସେ ଲୀନ କରିଦିଅନ୍ତି। ତେଣୁ ବୁଢ଼ିଆଣୀକୁ ଏହି ବ୍ରହ୍ମଜ୍ଞାନ ପ୍ରଦାନ କରିଥିବାରୁ ଗୁରୁଜ୍ଞାନ କଲି। ଅନ୍ୟ ଏକ ଜ୍ଞାନ ପ୍ରଦାନ କରି ପ୍ରାଣୀ ହେଲା ମାଟି ଭଅଁର। ମାଟି ଭଅଁର ଯେକୌଣସି କୀଟ ଧରି ନିଜ ଗାତ ଭିତରକୁ ନେଇଯାଏ ଓ ଗାତର ମୁହଁଟିକୁ ସେ ବନ୍ଦ କରିଦିଏ। ସେହି କୀଟଟି ଗାତ ଭିତରେ ପ୍ରାଣ ଭୟରେ ଭଅଁରକୁ ଧ୍ୟାନ କରି କରି ନ ମରି ମାଟି ଭଅଁର ରୂପ ଧାରଣ କରେ। ଏହା ଯଦି ସମ୍ଭବ, ମନୁଷ୍ୟ ପରମାତ୍ମାଙ୍କୁ ନିରନ୍ତର ଧ୍ୟାନ କରି କରି ପରମାତ୍ମା ହେଇଯିବ ନାହିଁ କାହିଁକି? ଶେଷରେ ଅବଧୂତ କହିଲେ, ଶରୀର ମୋତେ ବିବେକ ଓ ବୈରାଗ୍ୟ ଶିକ୍ଷା ଦିଏ। ବଞ୍ଚିବା ଓ ମରିବା ଶରୀରର ଧର୍ମ। ଏହି ଦେହକୁ ମୁଁ ମୋର ବୋଲି ଭାବେ ନାହିଁ। ଏହି ଦେହ ସମୟକ୍ରମେ ଅଗ୍ନିରେ ଦଗ୍ଧ ହେବ, ମାଟିରେ ମିଶିବ ଅଥବା କୁକୁରମାନଙ୍କର ଆହାର ହେବ। ତେଣୁ ଏହି ଶରୀର ପାଇଁ ଆକର୍ଷଣ ରହିବା ଠିକ୍ ନୁହେଁ। ଭଗବାନ ନିଜର ଅଚିନ୍ତ୍ୟ ମାୟାଶକ୍ତି ଦ୍ୱାରା ବୃକ୍ଷ, ସରୀସୃପ, ପକ୍ଷୀ, ପତଙ୍ଗ, ଜଳଚର ପ୍ରଭୃତି ଜୀବ ସୃଷ୍ଟି କରିଛନ୍ତି। କିନ୍ତୁ ଏଥିରେ ସନ୍ତୁଷ୍ଟ ନ ହୋଇ ମନୁଷ୍ୟ ସୃଷ୍ଟି କଲେ। ମନୁଷ୍ୟକୁ ସେ ଦିବ୍ୟ ଜ୍ଞାନ ଦେଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନଙ୍କୁ। ଅବଧୂତଙ୍କୁ ଆମର କୋଟି କୋଟି ପ୍ରଣାମ। ଏ ହେଉଛି ଅବଧୂତମାନଙ୍କର କଥା ଏବଂ ଏଇଠାରେ ଏଇ କଥାଟିକୁ ମୁଁ ଶେଷ କରୁଛି। ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଦୟାକରି ନିଜର ମତାମତ ନିଶ୍ଚୟ ରଖିବେ। ସମସ୍ତଙ୍କୁ ମୁଁ ଆଉ ଥରେ ନମସ୍କାର କରି ମୋର ବକ୍ତବ୍ୟ ଏଇଠାରେ ଶେଷ କରୁଛି। ନମସ୍କାର।